ନିଶ୍ଚିତ ଦଳର ନେତୃତ୍ୱକୁ ନେଇକି ମୁଁ କାମ କରୁଛି।
ଭାଇ, ଆପଣ ଏତେ ଦିନ ଅନୁପସ୍ଥିତ ଥିଲେ ସମସ୍ତ ମନରେ, ଆଜି ଆସିଛନ୍ତି, କାହାକୁ ଭୋଟ ଦେବେ?
ବ୍ୟକ୍ତି ନା, ବ୍ୟକ୍ତିଗତ ଥିଲା ଯେ ଖବର ମୋର ଦିଆହେଇଛି, ସେଇଟା ବୁଝିଆ ଇଏ। ବର୍ତ୍ତମାନ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯାହା ସେ ଦାୟିତ୍ୱ ଦେଇଛନ୍ତି, ମୋର କର୍ତ୍ତବ୍ୟ ଅଛି ସେଇଟା ନିଭାଇବା ପାଇଁ। ଆମେ ଦଳରେ ଅଛୁ, ଶୃଙ୍ଖଳିତ ଅଛୁ, ଦଳର କାର୍ଯ୍ୟ, ଦଳର ନୀତି ନିୟମରେ ଆମେ ଅଛୁ। ଏବଂ ବ୍ୟକ୍ତି ନାଇଁ, ଶୋକେଶ ଅଛି।
ନବୀନଙ୍କ ନିର୍ଦ୍ଦେଶ ଅନୁସାରେ ଦେବେ? ନବୀନଙ୍କ ନିର୍ଦ୍ଦେଶ ପାଳନ କରିବେ?
ନିଶ୍ଚିତ, ନିଶ୍ଚିତ ପାଳନ ହବ। ପୂର୍ବତନ ସରକାର ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯାହା ଦାୟିତ୍ୱ ଦେଇଛନ୍ତି, ମୋର ଦାୟିତ୍ୱ ଅଛି ତାହା ତୁଲିବା ପାଇଁ। ମାଟି ପାଇଁ କାମ କରିବି, ପାର୍ଟି ପାଇଁ କାମ କରିବି। ଲୋକ ପ୍ରତିନିଧି କରିକି ଛାଡ଼ିନ୍ତି ତାଙ୍କ ସୁଖ ଦୁଃଖ ଭଲ ମନ୍ଦରେ ବୁଝିବା ପାଇଁ। ସେ ନେତୃତ୍ୱ ଦାୟିତ୍ୱ ଦେଇନ୍ତି ଜୟଦେବର ବିକାଶ ପାଇଁ, ଆଉ ଦଳ ଭରସା ବିଶ୍ୱାସ କରିକି ଟିକେଟ ଦେଇଛି। ମୋର କର୍ତ୍ତବ୍ୟ ଅଛି ଦୁଇଙ୍କର କାମକୁ ମୁଁ ପୂରଣ କରିବା ପାଇଁ।
ବିଜୁ ଜନତା ଦଳକୁ ଆପଣଙ୍କର ଭୋଟ ଯିବ?
100% ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କାମ ସବୁ କାର୍ଯ୍ୟ।
ବିଜେପି ନେଇକି ରଖିଛି, ଘୋଡ଼ା ବେପାର କରୁଛି।
ନେଉତା ଲାଇଭ୍ ଅଛନ୍ତି ଏବେ, ନେ ମନ୍ତ୍ରୀ ଅଛନ୍ତି ଲାଇଭ୍।
କାହାକୁ ଦେବେ କ'ଣ, ମୁଁ ତାଙ୍କ କଥା କେମିତି କହିବି?
ବିଜେପି ଘୋଡ଼ା ବେପାର କରୁଛି ବୋଲି ସେ ଅଭିଯୋଗ କରୁଛନ୍ତି।
ବିଜେଡି କହୁଛି ଯେ ତାଙ୍କ ଦୁଇ ଜଣ ଏମଏଲଏ କୁ ଆପଣ ମାନେ ହାଇଜାକ୍ କରିନେଇଛନ୍ତି।
କିଏ ହାଇଜାକ୍ କଲା?
ବିଜେପି ହାଇଜାକ୍।
ଚାଲିଛି, ସମସ୍ତେ ଆସୁଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ବର୍ତ୍ତମାନ ତ ଆରମ୍ଭ ହେଇଛି।
ସାର୍, ଆପଣଙ୍କର ଆଉ କୋଉ ବିଧାୟକ ବାକି ରହିଗଲେ?
ନାଇଁ, ଆମେ ସବୁ ବିଧାୟକ ଆସୁଛନ୍ତି ଆଉ ସମସ୍ତେ ବି ଆସିବେ। ଆଉ ସମସ୍ତେ ରାସ୍ତାରେ ଅଛନ୍ତି, ଆସୁଛନ୍ତି।
ସୋଫିଆଙ୍କ ସହିତ କଥା ହେବେନି?
ହଁ, ଆସୁଛନ୍ତି, ଆସୁଛନ୍ତି।
ରମେଶ ଜେନା?
ହଁ, ସବୁ ଆସୁଛନ୍ତି, ସମସ୍ତେ ଆସୁଛନ୍ତି।
ସମସ୍ତେ ଆପଣଙ୍କ ଲାଇନରେ ଭୋଟ ଦେବେ?
ସମସ୍ତେ କଂଗ୍ରେସ ଲୋକ, ସମସ୍ତେ ଭୋଟ ଦେବାକୁ AICC ନିର୍ଦ୍ଦେଶ ଅଛି।
ଯଦି କିଏ କ୍ରସ୍ ଭୋଟ କଲେ ଆକ୍ସନ ହବ?
ସେଟା
ସନ୍ଧ୍ୟା ସୁଦ୍ଧା action?
ବର୍ତ୍ତମାନର ସେ ସମୟ ନାହିଁ। ସମସ୍ତଙ୍କ ଆମର ସମସ୍ତଙ୍କୁ ବିଶ୍ୱାସ ଅଛି, ସମସ୍ତେ କଂଗ୍ରେସ ସପକ୍ଷରେ ଭୋଟ ଦେବେ ଯେ ଆମର ସମସ୍ତ ପ୍ରାର୍ଥୀକୁ ହିଁ ଦେବେ।
ସାର୍, ବିଶ୍ୱାସ ଆଉ ସନ୍ଦେହ ଭିତରେ ବହୁତ ଗୁଡେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ନା, ଦ୍ୱନ୍ଦ୍ୱ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ତେଣୁ ଆମେ ବର୍ତ୍ତମାନ ତ ରାଜ୍ୟସଭା ବର୍ତ୍ତମାନ ଇଲେକ୍ସନ ଆରମ୍ଭ ହେଇଛି, ତେଣୁ ଦ୍ୱନ୍ଦ୍ୱ ହେବାର ପ୍ରଶ୍ନ।
ହେଲା, ସେଠି ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ସବୁ ହେଇଛି ଆଉ ପୋଲିସ ବି ଆକ୍ଟ କରିସାରିଲେଣି ତ।
ଆପଣ ଦି ଜଣ ବିଧାୟକ ଯିଏ ଦାଶରଥି ଗମାଙ୍ଗ, ସୋଫିଆ ଫିର୍ଦୌସ ପ୍ରତି ସନ୍ଦେହ ଅଛି କି?
ନାଇଁ, ଦେଖନ୍ତୁ, ଏମିତି କିଛି ନାହିଁ। ଏବେ ଭୋଟ ସରିଯାଉ, ଜଣା ପଡିଯିବ କିଏ କାହାକୁ ଦେଲେ। ଆଉ ସେଟା ତ ଓପନ ଭୋଟିଂ ଅଛି, ଓପନ ଭୋଟିଂରେ ଭୋଟ କାଷ୍ଟ କରାଯାଏ, ଓପନ ଭୋଟିଂରେ ଜଣା ପଡିଯିବ କିଏ କାହାକୁ ଦେଲେ।
ସେମାନେ ଯାହା କିନ୍ତୁ ଆପଣ ଶୋକଜ ନୋଟିସରେ ସେ ଯୋଉ ଭଳିଆ ଉତ୍ତର ରଖୁଛନ୍ତି, ସେଥିରେ କଣ ଆପଣ ଭାବୁଛନ୍ତି
ସେଥିରେ ସିଗ୍ନେଚର ଅଛି କି? ଶୋକଜ ନୋଟିସ ଯୋଉଟା ଦେଖନ୍ତୁ, ସିଗ୍ନେଚର ଅଛି କି ତଳେ?
ତାଙ୍କ ସହିତ ଯୋଗାଯୋଗ ହେଇପାରୁନି ବର୍ତ୍ତମାନ ସୁଦ୍ଧା।
ଆମର ଅଛି, ଯୋଗାଯୋଗ ଅଛି।
ଆପଣ ଡେଡଲାଇନ୍ ଦେଇଥିଲେ 9ଟା ସୁଦ୍ଧା, ଅର୍ଥାତ୍ ସେ ଆପଣଙ୍କ ଡେଡଲାଇନ୍
ଚଉଦାଙ୍କ ଭୋଟ ଯିବ ତ?
ଡେଡଲାଇନ୍ ହେଇଥିଲେ ନୋଟିସ 9ଟା ସୁଦ୍ଧା।
ଆମର ଡେଡଲାଇନ୍ ଦେଖନ୍ତୁ, ଆଜି ସନ୍ଧ୍ୟା ସରିଯାଉ, ଜଣା ପଡିଯିବ କିଏ କାହାକୁ ଭୋଟ ଦେଉଛି। ଠିକ ଅଛି।